ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 13 ଅଗଷ୍ଟ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ପୁରୁଣା ଦିନଚର୍ଯ୍ୟାକୁ ଅନୁଭବ କରିପାରିବେ। ତେବେ ପୁରୁଣା କାମକୁ ଯଥାସମ୍ଭବ ଛାଡ଼ି ନୂତନ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଜୀବନରେ କିଛି ଛୋଟ ପରିବର୍ତ୍ତନ ଆସେ, ତେବେ କେବଳ ସେମାନେ ଆପଣଙ୍କୁ ଜୀବନକୁ ବହୁତ ସଫଳ କରିବାରେ ସକ୍ଷମ ହେବେ। ଆପଣ ଅନୁଭବ କରିବେ ଯେପରି ଆପଣ ପୁନର୍ବାର ଜନ୍ମ ହୋଇଛନ୍ତି। ସକାରାତ୍ମକ ଦିଗରେ ହେଉଥିବା ଏହି ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କ ଜୀବନରେ ଏକ ନୂତନ ସମ୍ପର୍କ ଆସିବାର ସମ୍ଭାବନା ରହିଛି। ତଥାପି ଏହା ଜୀବନସାଥୀଙ୍କ ସମ୍ପର୍କ ନୁହେଁ, ବରଂ ଆପଣଙ୍କର ଘନିଷ୍ଠ ବନ୍ଧୁ କିମ୍ବା ଆପଣଙ୍କର ଗାଇଡ଼ଙ୍କ ସମ୍ପର୍କ ହେବ। କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିପାରିବେ, ଯିଏ ଆପଣଙ୍କର ମାର୍ଗଦର୍ଶକ ବା ଗାଇଡ଼ ହେବେ। ଆପଣ ଏହି ବ୍ୟକ୍ତିଙ୍କ ସହିତ ପହଞ୍ଚିବାକୁ ଥିବା ଉଚ୍ଚତା ଦେଖିବେ ଏବଂ ଆପଣଙ୍କର ମାର୍ଗଦର୍ଶକ ହୋଇଥିବାରୁ ତାଙ୍କ ପ୍ରତି କୃତଜ୍ଞ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଚନ୍ଦ୍ର ମିଥୁନ ରାଶିରେ ପ୍ରବେଶ କରୁଥିବାରୁ ଆଜି ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାରେ ବହୁତ ଆବଶ୍ୟକତା ରହିଛି। ଆପଣଙ୍କର ଭାବନାରେ ଆସନ୍ତୁ ନାହିଁ, ଏହା ପରିବର୍ତ୍ତେ ସମ୍ବେଦନଶୀଳ ଏବଂ ବ୍ୟବହାରିକ ହୁଅନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଏହି ବିଶ୍ୱାସ ସହିତ ଆପଣ ଆଗକୁ ବଢ଼ିବାରେ ସମର୍ଥ ହେବେ। ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ଦିଗରେ ଚୁକ୍ତି ପାଇଁ ଏହା ସମୟ ନୁହେଁ। ଏହା ଏକ ଅସ୍ଥାୟୀ ସମୟ, ଯାହା ଖୁବ୍ ଶୀଘ୍ର ଅତିକ୍ରମ କରିଯିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣ ଅନୁଭବ କରିପାରିବେ କି ଆପଣ ଅନ୍ୟଠାରୁ ଅଳ୍ପ ନିରାଶ ଅଟନ୍ତି, ଯାହା ଆପଣଙ୍କୁ ଦୁଃଖ ପହଞ୍ଚାଇ ନିରାଶ କରିଛି। ମିଥୁନ ରାଶିରେ ଚନ୍ଦ୍ରର ପ୍ରଭାବ କାରଣରୁ ଆପଣ ଭ୍ରମିତ ଏବଂ ଚିନ୍ତିତ ଅଛନ୍ତି। ଲୋକେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ପଛକୁ ହଟିଯିବେ। ଏହିସବୁ ଜିନିଷକୁ ଆପଣ ଗମ୍ଭୀରତାରେ ନେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ କରିବା ପାଇଁ କିମ୍ବା ତାହା ଧୀର ଗତିରେ ହେବା କାରଣରୁ ଆପଣ ଚିନ୍ତିତ ରହିବେ। ସମସ୍ୟା ଜୀବନର ଏକ ଅଂଶ ଅଟେ, ତାହା କିଛି ସମୟ ମଧ୍ୟରେ ଶେଷ ହୋଇଯିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ସମୟ ବହୁତ ଶୁଭ ଅଟେ। ଆପଣଙ୍କୁ ନିଜର ପରିଶ୍ରମର ଫଳ ମିଳିବ। ଆପଣଙ୍କର ପଥରେ ଧନ, ସ୍ୱୀକୃତି ଏବଂ ସଫଳତା ଆସିବାର ଯୋଗ ରହିଛି। ଏହା ସମସ୍ତଙ୍କ ପାଇଁ ବହୁତ ଭଲ ଦିନ ଅଟେ, କାରଣ ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥିତ ଅଛନ୍ତି। ଆପଣଙ୍କ ପଥରେ ଆସୁଥିବା ସମସ୍ତ ଜିନିଷକୁ ଉପଭୋଗ କରନ୍ତୁ। ଆପଣ ବହୁତ ପରିଶ୍ରମ କରୁଥିବାରୁ ବର୍ତ୍ତମାନ ଜୀବନ ଆପଣଙ୍କୁ ଦେଉଥିବା ପୁରସ୍କାର ପାଇଁ ଆପଣ ହକଦାର। କାମ କରିବାକୁ ସର୍ବଦା ସମୟ ଅଛି, କିନ୍ତୁ ଆପଣ ବର୍ତ୍ତମାନ ପ୍ରାପ୍ତ କରୁଥିବା ସମସ୍ତ ସଫଳତାକୁ ଉପଭୋଗ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣ ନିଜକୁ ଆତ୍ମବିଶ୍ୱାସୀ ଅନୁଭବ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଏହାକୁ ପରିବାରର ଆପଣଙ୍କର ସୁବିଧା ପାଇଁ ବ୍ୟବହାର କରିପାରିବେ। ନିଶ୍ଚିନ୍ତ ଭାବେ ଆପଣମାନଙ୍କ ମନୋଭାବକୁ ସକାରାତ୍ମକ କରନ୍ତୁ ଏବଂ ଆପଣଙ୍କର ଆତ୍ମା ନିଶ୍ଚିନ୍ତତା ସହିତ ନିଜର ଚତୁର୍ଦିଗରେ ଥିବା ଲୋକଙ୍କୁ ପ୍ରଭାବିତ କରନ୍ତୁ। ଯଦି ଆପଣ କୌଣସି ଜମି କିମ୍ବା ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ ଏହା ପାଇଁ ଆଗକୁ ବଢ଼ନ୍ତୁ। ଏହା ବହୁତ ଭଲ ସମୟ। ଆପଣ ବର୍ତ୍ତମାନ ଏକ ବଡ଼ ଡିଲ୍ ପାଇପାରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆପଣଙ୍କର ଆଗାମୀ ଦିନଗୁଡ଼ିକ ସମୃଦ୍ଧ ହେବ। ଏହି ସମୟରେ ଆପଣଙ୍କର ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ସଠିକ୍ ଉଦ୍ଦେଶ୍ୟ ସହିତ କରାଯାଇଥିବା ଉଭୟ ସମ୍ପତ୍ତି ବିନିଯୋଗ ଏବଂ ବ୍ୟବସାୟ ଆପଣଙ୍କୁ ଦୀର୍ଘ ସମୟ ମଧ୍ୟରେ ଲାଭ ଆଣିବ। ଯଦି ଆପଣ ଆଜି ଏପରି ପୁଞ୍ଜି ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ସେହି କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ, ଯେଉଁଠାରେ ଆପଣ ଦୀର୍ଘ ସମୟ ମଧ୍ୟରେ ଲାଭ କରୁଛନ୍ତି। କୌଣସି କାମ କରିବା ପୂର୍ବରୁ ସାବଧାନ ରୁହନ୍ତୁ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ଆଜି ଆପଣଙ୍କର ପରିବାରରେ କିଛି ସଦସ୍ୟ ଉଜ୍ଜଳ ଦେଖାଯିବେ ଏବଂ ଲୋକଙ୍କଠାରୁ କରତାଳି ପାଇବେ, କାରଣ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଠିନ ପରିଶ୍ରମ କରିଛନ୍ତି, ଯାହାର ଫଳାଫଳ ସେମାନଙ୍କୁ ପାଇବାକୁ ଯାଉଛନ୍ତି। ଆଜି ଆପଣ ଆପଣଙ୍କର ପରିବାରରେ ସେହି ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, ଯେଉଁମାନେ ଟିକିଏ ଅତିରିକ୍ତ ଧ୍ୟାନ ଆବଶ୍ୟକ କରନ୍ତି, କିନ୍ତୁ ସେମାନଙ୍କୁ ଦେଖନ୍ତୁ ଯେ ଆପଣଙ୍କର ପରିବାର ଆପଣଙ୍କ ପାଇଁ କେତେ ଯତ୍ନବାନ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜିର ପରିସ୍ଥିତି କିଛି ଲୋକଙ୍କୁ ବହୁତ ଶକ୍ତିଶାଳୀ ଏବଂ ଉତ୍ସାହିତ କରିପାରେ। ଆପଣ ହୁଏତ କିଛି ଅଲଗା କରିବାକୁ ଚାହାନ୍ତି। ଆଜି ଆପଣ ନିଜର ନିତ୍ୟକର୍ମ ପ୍ରତି ଆକର୍ଷିତ ହୋଇପାରନ୍ତି ନାହିଁ। ଆପଣ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଅବହେଳା କରିଥିବେ, ଯାହାକି ଏହି ସମୟରେ ଆପଣଙ୍କର ଧ୍ୟାନ ଦେବା ଆବଶ୍ୟକ କରେ। ଆପଣ ବର୍ତ୍ତମାନ ଯାହା କରିବା ଉଚିତ ତାହା ହେଉଛି କିଛି ନୂତନ ଚେଷ୍ଟା କରିବା ପରିବର୍ତ୍ତେ ଆପଣଙ୍କର ସାମ୍ପ୍ରତିକ ପ୍ରାଥମିକତା ବା ପ୍ରୋଜେକ୍ଟରେ କଠିନ ପରିଶ୍ରମ କରିବା। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ମକର ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସୀ ଏବଂ ଉତ୍ସାହୀ ଅନୁଭବ କରିପାରନ୍ତି। ଆପଣଙ୍କର ତୀକ୍ଷ୍ଣ ମନ ଆପଣଙ୍କୁ ଏକ କଠିନ ସମସ୍ୟାର ମୂଲ୍ୟାଙ୍କନ କରିବ ଏବଂ ସମାଧାନ କରିବାରେ ସାହାଯ୍ୟ କରିବ, ଯାହା ମାଧ୍ୟମରେ ଆପଣଙ୍କର ମାନସିକ ଚାପ ଏବଂ ଚିନ୍ତା ସମାପ୍ତ ହେବ। ଆପଣଙ୍କର ବୌଦ୍ଧିକ କ୍ଷମତା ଏତେ ଉତ୍କୃଷ୍ଟ ହେବ ଯେ ଆପଣ ଅତି କଷ୍ଟଦାୟକ କାର୍ଯ୍ୟଗୁଡ଼ିକୁ ମଧ୍ୟ ସହଜରେ କରିବାକୁ ସକ୍ଷମ ହେବେ। ଏହି ସମୟରେ ଆପଣ ସମୟ ବ୍ୟବହାର କରି ଲାଭ ଉଠାଇବା ଉଚିତ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜିର ଦିନ ଆପଣଙ୍କୁ ଆରାମଦାୟକ ଏବଂ ଶାନ୍ତିରେ ଅନୁଭବ କରାଇବ। ଯାହାକୁ, କାହାକୁ କିମ୍ବା କିଛି ଆପଣଙ୍କର ମନୋବଳକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଚାରିପାଖରେ ଏପରି ଲୋକ ଥାଇପାରେ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଆପଣଙ୍କର ଖୁସି ସ୍ଥାନକୁ ଆକ୍ରମଣ କରିବାକୁ ଦିଅନ୍ତୁ ନାହିଁ। ଏହିପରି କୌଣସି ପ୍ରସଙ୍ଗରେ ଜଡ଼ିତ ହୁଅନ୍ତୁ ନାହିଁ ଯେଉଁ କାରଣରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ବିଶ୍ୱାସ ସମୟକୁ ଉପହାର ଏବଂ ଆଶୀର୍ବାଦ ଭାବରେ ନିଅନ୍ତୁ ଏବଂ ଏହାର ସର୍ବୋତ୍ତମ ଉପଯୋଗ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣ ଟିକେ ଧୈର୍ଯ୍ୟହରା ହୋଇପାରନ୍ତି। ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା ପରିବର୍ତ୍ତେ ବର୍ତ୍ତମାନର ଅଗ୍ରଗତି ଉପରେ ଗଢ଼ିବା ପାଇଁ ଧ୍ୟାନ ଦେବା ଆବଶ୍ୟକ, ଯାହା କିଛି ପ୍ରତିଫଳିତ ହେବା ଆବଶ୍ୟକ ଏବଂ ଆପଣଙ୍କର ଏକ ଭାବପ୍ରବଣ କିମ୍ବା ଆଧ୍ୟାତ୍ମିକ ଆବଶ୍ୟକତାକୁ ଯୋଗାଇବା ପାଇଁ ଏହାକୁ ଧୀର ଏବଂ ସ୍ଥିର କରନ୍ତୁ, ଏହାକୁ ସହଜ କରନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।